Jay Jagannath, welcome back to our new video. Rinku ପକା ଜୁହାର।
ନମସ୍କାର।
ତ ଆଜି ମାନେ ବାହାରିକି ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣି ଯିବା ପାଇଁକି ମନ୍ଦିର। ଆଉ ଧୂପ ଏଠି ମୁଁ ଧରିଛି ଆଉ ଦର୍ଶିନୀ ଧରିଛି ପକେଇବି ବୋଲି। ତ ତଳେ ଫୁଲ ଅଛି, ସବୁ ଅଛି। ତ ଚାଲନ୍ତୁ ଯିବା, ଆଜି ସକାଳୁ ସକାଳୁ ଆରମ୍ଭ କରିବା ସୋମବାର। ଡେଡିକେଟେଡ଼ଲି ଗୋଟେ ସପ୍ତାହ ଯିବାକୁ ଅଛି, କାରଣ ରିଙ୍କୁର ସପ୍ତାହ ଏଣ୍ଡରେ ହେଉଛି ଏକ୍ଜାମ୍। ତେଣୁ ଠାକୁରଙ୍କୁ ଡାକିକି ଆସିବ ଭଲସେ, ଏକ୍ଜାମ୍ ଭଲସେ ଦେବ। ତ ଚାଲ, ଯାହା ହଉ ଦେଖାଯିବ। ଆଉ ତ ଏଠି ମୁଁ ବାହାରିଲିଣି ଯିବା ପାଇଁକି ମନ୍ଦିର। ଆଜି ଫୁଲ ଥାଳି ରେଡ଼ି ଆଉ ରିଙ୍କୁ ବି ରେଡ଼ି। ରିଙ୍କୁ ଟିକେ ଅନା। ମୋର ଗୋଟେ କଥା କ'ଣ ହେଇଛି ନା, ମୋର ବାଲାନ୍ସ ନାହିଁ। ରିଙ୍କୁ ଠାରୁ ନେଟ୍ ଆଣି ମୁଁ ଦେଖୁଛି, ସେଥିପାଇଁ ସେ ମୋ ଉପରେ ଚିଡ଼ିଛି। ଆଉ ଏଇଟା ବି ମୋର ଭୁଲ ନା କ'ଣ ଯେ କହୁନୁ? ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ତାପରେ ଟିକେ ଛକକୁ ଯିବାର ଅଛି, ମାର୍କେଟକୁ, କାହିଁକିନା ଗାଡ଼ିରେ ମୋର ପେଟ୍ରୋଲ ବିଲକୁଲ ବି ନାହିଁ। ତ ପେଟ୍ରୋଲ ପକାଇବା, ଆସିବା। ଏ କ'ଣ ହସୁଛି ମନେ ମନେ ଦେଖିକିନା ହସୁଛୁ? ଓକେ, ଠିକ୍ ଅଛି। ତ ଏଇଠି ଆମେ ପହଞ୍ଚିଗଲୁଣି ମନ୍ଦିରରେ। ଆଉ ଆଜି ମୁଁ ନାଗଚମ୍ପା ଫୁଲ ବି ଦେଇଛି ଆଜି ବୃଷଭକୁ। ତାପରେ ଠାକୁର ପୂଜା ସାରି ଟିକେ ମନ୍ଦିର ବୁଲାବୁଲି କରି। ତ ଏଇଠି ମୋ ଝିଅ ମୁହଁ ଦେଖା ଟିକେ, ମୁହଁ ଦେଖା, ମୁହଁ ଦେଖା। ତ ଏ ଆମେ ଆସିଥିଲୁ ଏଇଠି କ୍ଷୀର କଥା ବୁଝିବା ପାଇଁ। ସେଇଠି ଆସୁ ସେ ମୁହଁ ଦେଖଉନି, ପଳେଇଲା। ଆଉ ଆମେ ଏଠି ଛୁପନ ଛୁପାଇ ଖେଳୁଛୁ। ଆଉ କହୁନି କ'ଣ ତା ନା?
ସମି।
ସମି। ଖୁସି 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 ଖୁସି। କ'ଣ କ'ଣ? କିଛି କହୁନାହିଁ, ବବଉନି, କିଛି କରୁନି। ଏଇଠି ତା ମମି।
ମୁଁ ତ ମାଉସୀ।
ତୁ ଡାକିଲୁ ନା? ତୁ ଡାକିଥିଲୁ? ନୋ ନୋ ନୋ, ତୁ ଡାକିଥିଲୁ? ଚାଲ।
ଡାକି ନଥିଲି, ତମେ ଆସିଥିଲେ ଖେଳିଥାନ୍ତ ନା ମୁଁ।
ସେଇଟା ନା ଇନସାଫି, ତୁ କହିଥାନ୍ତୁ ଏଇଟା ଆସ ଖେଳିବା। ତ ଏବେ ଆସିଗଲୁ ଘରକୁ ଆଉ ପଢ଼ାପଢ଼ି ଟିକେ କରିବା। ଖାଇ ଦେଇତେ ଆସିଥିଲୁ ଆମେ ସେଇଠି, ତେଣୁ ତାପରେ ଆସି ଘରେ ବି ଟିକେ କ'ଣ ଆଡ଼ୁ ସାଡ଼ୁ ଖାଇଦେଲୁ। ଖାଇଦେଇ ପାଣି ପିଇ ଦେଇ ଏବେ ପାଠ ପଢ଼ାପଢ଼ି ଆରମ୍ଭ କରିବା। ଆଉ ଏଠି ସିଧୁ ବି ମୋ ପାଖରେ ବସି ଆଜି ପାଠ ପଢ଼ୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ସେମାନେ କହିଦେବ ପୁରା ପାଠ ପଢ଼ୁଛି। ଆଉ ପଢ଼ାପଢ଼ି ସରିଲା ପରେ ଆପଣମାନଙ୍କୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ରିଙ୍କୁ ଗଲାଣି ଟ୍ୟୁସନ୍, ପିଲାଙ୍କର ପରୀକ୍ଷା ଚାଲିଛି। ତା ଯିଏ ତାକୁ ସେ ଯାହାକୁ ପଢ଼ଉଛି, ମୋ ଛୁଆଙ୍କ ପରୀକ୍ଷା ସରିଲାଣି, କିନ୍ତୁ ତା ଛୁଆର ପରୀକ୍ଷା ସରିନି। ତେଣୁ ସେ ଯାଇଛି, ସକାଳେ ବି ଯିବ, ପୁଣି ସନ୍ଧ୍ୟାବେଳେ ବି ଯିବ। ଆଉ ଆଜିକା ଡେଟ୍ରେ ମାନେ ଏମିତିକି ପିଲାମାନେ ବାହାର ଲୋକଙ୍କୁ ଡରୁଛନ୍ତି। ବାହାର ଲୋକମାନେ ଏମିତି କହିବା ପାଇଁ ଗଲେ, ଯେଉଁ ପିଲାଙ୍କୁ ସେ ସହିତ ସେ ମିଶି ନଥିବେ କି କଥା ହେଇନଥିବେ, ଦେଖିଲେ ଡରୁଥିବେ। ଉଞ୍ଚା ଚଉଡ଼ା ଲୋକଙ୍କୁ ଦେଖିଲେ ଛୁଆ ଆଜିକା ଡେଟ୍ରେ ଡରୁଛନ୍ତି, ନହେଲେ ଡରୁନାହାନ୍ତି। ତେଣୁ ଘରେ ଗାର୍ଡ଼ିଆନ୍ ମାନଙ୍କର କମ୍ପ୍ଲେନ୍ ଯେ ତୁମେ ପାଠ ପଢ଼ା ନ ପଢ଼ା, ଯାହା କରୁଛ କର, ତୁମେ ଯଦି ଆସି ଛୁଆଙ୍କ ପାଖରେ ବସିବ ବିନା ଆଖି ଯଦି ଟିକେ କରିକିନା ଅନେଇଦେଲ, ସିଏ ପାଠ ପଢ଼ିଲେ। ତାଙ୍କ କମ୍ପ୍ଲେନ୍ଟା ହେଉଛି ସେଇଆ। ତମର କିଛି ନାହିଁ, ତମେ ଯେହେତୁ ଟ୍ୟୁସନ୍ ପଢ଼ିବାକୁ ଯାଉଛ, ମାନେ ଥରେ କହିଦେଇଛ ହଁ ଯିବି, ତମେ ଯିବ, ତମର ଯାହା ହେଇଯାଉ ପଛେ, ତମେ ଯିବ ମାନେ ପାଠ ପଢ଼େଇକି ଆସିବ। ସେ ଛୁଆ ଶୋଇଥାଉ, ତାର ଇଚ୍ଛା ନଥାଉ, ଯାହା ବି ହେଇଥାଉ, ତମକୁ ପାଠ ପଢ଼େଇବାର ଅଛି। ପଢ଼ା ନ ପଢ଼ା, ତୁ ବସିଲେ ତ ସେ ତାର ବସିଲେ। ଆଉ ମାନେ ଏମିତି ସିଚୁଏସନ୍ ହେଇଗଲାଣି ଆଜିକା ଡେଟ୍ରେ। ସ୍କୁଲରେ ପାଠ ପଢ଼ା ହଉ କି ନ ହଉ, କିନ୍ତୁ ଟ୍ୟୁସନ୍ ଉପରେ ଏତେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଗାର୍ଡ଼ିଆନ୍ ମାନେ, କହିବା କଥା ନାହିଁ। ଆମ ବେଳେ କ'ଣ ଆମେ ଥିଲୁ ସେମିତି, ଆମେ ଡରୁଥିଲୁ ଆମ ଟିଚର୍ମାନଙ୍କୁ ଦେଖିଲେ। ଆଜି ଡେଟ୍ରେ ଛୁଆ ତ ଡରୁନାହାନ୍ତି। ଯଦି କିଏ ବାଡ଼େଇଲା କି ଯାହା କଲା, ସେ ସେଠୁ ହେଲା ତାଙ୍କ ଉପରେ ମାଡ଼। ତୁ ଏଇକି ଆମେ ପଢ଼ିକି ଶୁଣେଇବୁ, ଶୋଇଲୁ କ'ଣ, ଉଠୁ ପଢ଼ିକି ଶୁଣେଇବୁ। ତାର ୱାର୍ଡ଼ ଜମା ସ୍ପେଲିଂ ମୁଖସ୍ତ ହଉନି। ଏଇକା ମୁଁ ଭିଡ଼ିଓ କରିନି, ତୁ ଗୋଟେ ପରେ ଗୋଟେ ୱାର୍ଡ଼ କହିବୁ, ବୁଝି ହେଲା? ହଁ, ଚାଲ। କରିସାରିଲିଣି। ହଁ, କ'ଣ ହବ?
ସିଧୁ ଆଜି ପାଠ ପଢୁଛି ବସିକି, ଏତେ କଷ୍ଟରେ ପାଠ ପଢୁଛି। ସିଧୁ କଷ୍ଟରେ ପାଠ ପଢୁଛୁ, କହିଦେଲୁ ସବୁ ପାଠ।
ଆରେ କହୁନୁ। ଏବେ ସମୟ ଆସିଗଲାଣି, ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ଆଉ ମୁଁ ଆସିଗଲିଣି ଟ୍ୟୁସନ୍ରୁ। ଆଜି ମୁଁ କିଛି ଭିଡ଼ିଓ ସେମିତି ବ୍ଲଗ୍ ବନେଇନି, ମୋ ଆଖି ତଳେ କ'ଣ ଗୋଟେ ପଡ଼ିଛି। ତ ସେ ଯାହା ବି ହଉ, ମୁଁ ଆସିଗଲିଣି ଏବେ ଘରକୁ, ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଆମେ ସମସ୍ତେ ବସିକି ଟିକେ ଗପସପ୍ କରୁଛୁ। ଏଇଠି ରିଙ୍କୁ ଅଛି, ସିଧୁ ବି ଅଛି। ରିଙ୍କୁ, କ'ଣ କରୁଛୁ? ଗପୁଛୁ? କାହା ସାଙ୍ଗେ ଗପୁଛୁ? ତ ସେ ଯାହା ବି ହଉ, ସରିଗଲାଣି। ଆଉ ଦେଖାଯାଉ କ'ଣ ହେଉଛି ଆଉ।
ଇଏ ଓମର ସ୍କୁଲ ପାଖରେ ଜଣେ କରୁଛି।
ହଁ, ସେ ଖଟା।
କେତେ ଲେଖା ଦଉଛି କହିଲେ?
10 ଟଙ୍କାରେ 5।
ଆ କୁନା।
ସେଠି ପଚାରୁନ, ତିନିଟା
10 ଟଙ୍କା ତିନିଟା।
ତିନିଟା ଚାରିଟା।
ସେଟା ଜାଣିବାକୁ ଯାଇଥିଲେ ଖାଇବାକୁ, ଏଇ ଭିଡ଼ିଓ କଲାଣି।
ହଁ।
ସେଠାକାର ବିଖ୍ୟାତ।
ବିଖ୍ୟାତ, ଆଚ୍ଛା।
କହୁଛୁ ମୋ ବ୍ରତ ଘରେ ଶାଢ଼ୀ ପିନ୍ଧିବ।
ତାକୁ ଚଉଡ଼ାଟା ଛୋଟ।
ଶାଢ଼ୀ ପିନ୍ଧିବ ତ ସିଧୁ ତ ଲେହେଙ୍ଗା ପିନ୍ଧିବ। ଆକ୍ଚୁଆଲି ଆମ ପିଇସି ପୁଅର ବ୍ରତ ଘର ହବ, ସିଧୁ କହୁଛି ଲେହେଙ୍ଗା ପିନ୍ଧିବ।
ଇଏ କଣ କଣ ହେଲା କଣ?
ସିଧୁ, ସିଧୁ, ତୁ ଆଉ ଗୋଟେ ନେଇ ଆସୁନୁ। ସେ ଛୁଆଟା ଶୋଇଥିବ, ଆଉ ଗୋଟେ ନେଇ ଆସୁନୁ।
ଏଇଟା କଣ?
ଆରଟା ସରୁଟା ନେଇ ଆ।
ଓଦା ଧୋଇ ପକେଇଛି। କିଏ ମୁତି ଲାଗେ?
ଆଜି ସିଧୁ ନନା ମୂର୍ତ୍ତି ଦେଇଥିଲା, ଗଦି।
ଆଉ ଇଏ ହେଉଛନ୍ତି ଆମ ପିଇସି, ଯିଏକି ଆସିଛନ୍ତି ଟିକେ ଘରକୁ ବୁଲିବା ପାଇଁକି। ତ ଏବେ ସମୟ ଆସି ହେଇଗଲାଣି 10ଟା, 10:30 ହେଇଗଲାଣି। ଆଉ ଆମେ ଅଲରେଡ଼ି ଆସିଗଲୁ ଶୋଇବା ପାଇଁକି। ଏତେ ଜୋର ଗରମ ହେଉଛି ଯେ ଆମେ ତଳେ ହିଁ ଶୋଉଛୁ, ବେଡ଼୍ରେ ଆଉ ଶୋଇ ହେଉନି। ରିଙ୍କୁ ଏକୁଟିଆ ବେଡ଼୍ରେ ଶୋଉଛି, ଆମେ ମମିର ମୋର ତଳେ ଶୋଉଛୁ। ମାନେ ଏତେ ଜୋର ଗରମ ପଡ଼ିଲାଣି ଯେ ମାନେ ବେଡ଼୍ରେ ଆଉ ଶୋଇ ହେଉନି ଗଦିରେ, ସେଥିପାଇଁକି ଆମେ ଆସି ତଳେ ଶୋଉଛୁ। ଆଉ ଏସି ଦିଆ ହେଇନି ଏବେ। ଏତେ ଜଲ୍ଦି ଏସିଟା ବି ଆମ ଦେହକୁ ସୁଟ୍ କରୁନି, ତା ଦେହ ବି ଖରାପ ହେଉଛି, ସେଥିପାଇଁ ଆମେ ଏସି ଦେଉନୁ। ଛୋଟ ଫ୍ୟାନ୍ ଗୋଟେ ଅଛି, ଛୋଟ ଫ୍ୟାନ୍ଟା ସେଇଟାରେ ଦିଆ ହେଇକି ଶୁଆ ହେଉଛି। ଆଉ ସମସ୍ତେ ପିଇସି ହେରିକା ବି କଥାବାର୍ତ୍ତା ହେଉଛନ୍ତି, ତାପରେ ସେମାନେ ବି ଶୁଆ ବସା କରିବେ। ଆଉ ଆମ ଦୁଇ ଜଣ ଏତେ ଜୋର ନିଦ ଯେ ମାନେ ମୁଁ ଆସି ଅଲରେଡ଼ି ପଢ଼ି ସାରିଲି, ମୋତେ ଭିଡ଼ିଓ ବନେଇ, ମାନେ ମୁଁ ଏଣ୍ଡ ଭିଡ଼ିଓ କରିନି ବୋଲି ମୁଁ ଭୁଲି ଯାଇଛି। ତ ଏସବୁ ଭିତରେ ଆଉ ଟିକେ ଆଜି ମଜାମସ୍ତି ବି ହେଲା, ଖାଇବା ପିଇବା, ମଜାମସ୍ତି, କଥାବାର୍ତ୍ତା। ସେମାନେ ଆସିଲେ ଟିକେ ଭଲ ଲାଗେ, ଘରେ ଟିକେ ଭଲ ଲାଗେ। ଆଉ ଏସବୁ କଥା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକିନା ଜଣେଇବେ। ସୋ କାଲି ଦେଖା ହେବ ଏକ, ସେମାନେ ଅଛନ୍ତି ଏବେ, ତେଣୁ କାଲି ସକାଳେ ଯିବେ, କାଲି ସକାଳେ ନାହିଁ, କାଲି 4ଟା ବେଳେ ଯିବେ। ତ କାଲି କ'ଣ କ'ଣ ହେବ କ'ଣ ନାହିଁ, ତ ଆପଣମାନଙ୍କୁ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ସୋ ଆଜି ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରିକିନା ଯିବେ ଆମ ଭିଡ଼ିଓକୁ। ଆଉ କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିକିନା ଜଣେଇବେ ନା, ଯିଏ ବି ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନ କହିଲେ ଆମେ କେମିତି ଜାଣିବୁ? ତ ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।